ଆଗାମୀ 3 ଦିନ ଯାଏ ରାଜ୍ୟରେ ବର୍ଷା ଏବଂ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 24 ଜିଲ୍ଲାରେ ବର୍ଷା ଏବଂ ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆସନ୍ତା 10 ତାରିଖ ଯାଏ ଏଭଳି ପାଗ ରହିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି କି ଏବେ ପଶ୍ଚିମା ଝଡ଼ ଦୁର୍ବଳ ହେଉଥିବା ବେଳେ 21 ତାରିଖରୁ ଆସିବ ଆଉ ଏକ ପଶ୍ଚିମା ଝଡ଼।
ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ଝଡ଼ ପବନ ସାଙ୍ଗକୁ ବର୍ଷା। ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଉଛି। ଆସନ୍ତା 10 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। ବାୟୁମଣ୍ଡଳର ତଳଭାଗରେ ଏକ ନିମ୍ନ ଚାପରେଖା ଓ ପଶ୍ଚିମା ଝଡ଼ର ପ୍ରଭାବରେ ଏଭଳି ବର୍ଷା ଓ ଝଡ଼ ପବନ ରହୁଛି। ତେବେ ଆସନ୍ତା 24 ଘଣ୍ଟାରେ ଏହାର ସର୍ବାଧିକ ପ୍ରଭାବ ରହିବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ବି ରହିଛି। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ବି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 10 ତାରିଖ ଦିନରୁ ପାଣିପାଗ ବଦଳିବା ସହିତ ତାପମାତ୍ରା ବୃଦ୍ଧି ପାଇବ ଆଉ 5 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି।
अगला 5 दिन का पहले दिन नेक्स्ट 24 आवर्स में मालकानगिरी, कोरापुट, रायगड़ा, नवरंगपुर, कालाहांडी, कंधमाल, गजपति, गंजाम, मयूरभंज, बालासोर, भद्रक, केउंझर, जाजपुर, केंद्रापड़ा ये सब डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके थंडरस्टॉर्म का साथ बारिश का पॉसिबिलिटी है। थंडरस्टॉर्म का साथ तेज हवा हेल भी हो सकता है। नवरंगपुर, कालाहांडी, कंधमाल, केउंझर, भद्रक, मयूरभंज, बालासोर ये सब डिस्ट्रिक्ट्स के अंदर में थंडरस्टॉर्म लाइटनिंग के साथ गस्टी सरफेस विंड 40 to 50 का भी पॉसिबिलिटी है।
ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା କି ପଶ୍ଚିମା ଝଡ଼ ଏବେ ଦୁର୍ବଳ ହୋଇଗଲାଣି। ଆଗକୁ ଓଡ଼ିଶା ସମେତ ପୂର୍ବ ଭାରତରେ ତାପମାତ୍ରା ବଢ଼ିବ। ତେବେ 21 ତାରିଖରେ ପୁଣି ଏକ ପଶ୍ଚିମା ଝଡ଼ ଆସିପାରେ।
ଆମର ଓଡ଼ିଶା ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି। ସେ ବାୟୁଟା ଆମର ଦକ୍ଷିଣ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଡ଼େ ଆଣୁଛି। ତା ସହିତ ଆମର ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ବାୟୁ ମଧ୍ୟ ଆମର କେନ୍ଦ୍ରୀୟ ଭାରତ ଆଡ଼େ ଆସୁଛି। ଏ ଦୁଇଟା ବାୟୁର ସମ୍ମିଶ୍ରଣ ଫଳରେ କିଛିଟା ଆକ୍ଟିଭିଟିଜ୍ ଆମର ମହାରାଷ୍ଟ୍ରରେ, ତେଲେଙ୍ଗାନାରେ, ଛତିଶଗଡ଼ରେ ଆଉ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି।
ଆଗାମୀ 3 ଦିନ ଯାଏ ରାଜ୍ୟରେ ବର୍ଷା ଓ ବଜ୍ରପାତର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।